ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କେରାପଦରଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା କୃଷକ ଦିବସ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଦିନରେ ଅଖିମୁଠି ଅନୁକୂଳ କଲେ ଭଲ ଫସଲ ଅମଳ ହୋଇଥାଏ। ଚାଷୀମାନଙ୍କ ବରଷକର ପରିଶ୍ରମ ବୃଥା ଯାଇନଥାଏ ବୋଲି ବିଶ୍ୱାସ ରହିଛି। ଫଳରେ ଆଜି ବୋଡେନ ବ୍ଲକ କୃଷି ଅଧିକାରୀ ଦୁଃଖୀରାମ ଟୁଡୁ, ଆତ୍ମା ଅଧ୍ୟକ୍ଷ ଜୟସିଂହ ଚିନ୍ଦା, ଗ୍ରାମର ଝାଙ୍କର ଦ୍ୱାରା ଅଞ୍ଚଳର ଚାଷୀମାନଙ୍କ ଉପସ୍ଥିତିରେ ଭୂମି ପୂଜନ ସହ ଜମିରେ ଅଖିମୁଠି ଅନୁକୂଳ ପୂର୍ବକ ହଳ ନଙ୍ଗଳ କରି ଚାଷୀଙ୍କ ପାଇଁ ଚଳିତ ବର୍ଷର ଚାଷ କାମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ କୃଷକ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ବୋଡେନ ବ୍ଲକ କୃଷି ଅଧିକାରୀ ଦୁଃଖୀରାମ ଟୁଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଆତ୍ମା ଚେୟାରମ୍ୟାନ ଜୟସିଂହ ଚିନ୍ଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାଗପଡ଼ା ସରପଞ୍ଚ ଗମ୍ଭୀର ତାଣ୍ଡି, ଲିଟି ସର୍ଗି ସମିତି ସଭ୍ୟ ପବିତ୍ର ମହାନନ୍ଦ, ଲିଟି ସର୍ଗି ଏଲ୍ଆଇ ରଞ୍ଜିତା ଖମାରୀ, ବୋଡେନ ଏଚ୍ଓ ଘାସିରାମ ପଣ୍ଡା, ବୋଡେନ ସାମ୍ବାଦିକ ସଂଗଠନ ସଭାପତି ବିଶିକେଶନ ପଣ୍ଡା, ପଲ୍ଲୀ ବିକାଶ ବ୍ଲକ ସଂଯୋଜକ ତରୁଣ କୁମାର ସା, ଅତୀନ୍ଦ୍ର ସିଂ ମଲ୍ଲିକ, ମଧୁ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ସୂଚନା ଦେଇ କୃଷିଭିତ୍ତିକ ଉଦ୍ୟୋଗ ସହ ମିଶ୍ରିତ ଚାଷର ଗୁରୁତ୍ୱ, ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ମୃତ୍ତିକା ପରୀକ୍ଷା, ଅଧିକ ଧାନ ଚାଷ ପରିବର୍ତ୍ତେ ଅଣଧାନ ଫସଲ ପନିପରିବା, ଡାଲି, ତୈଳବୀଜ, କପା, ଫଳ, ମତ୍ସ୍ୟ, ମିଲେଟ୍ ଜାତୀୟ ଚାଷ ପାଇଁ ଅଧିକ ଉଦ୍ୟମ କରନ୍ତୁ, ଏହାଦ୍ୱାରା ଚାଷୀମାନଙ୍କର ଆୟ ଅଧିକ ହୋଇପାରିବ ବୋଲି କହିଥିଲେ। ଚଳାନପଡ଼ା ପଲ୍ଲୀ ବିକାଶ ତରଫରୁ ମିଲେଟ୍ ମିଶନର ପ୍ରଚାର ପ୍ରସାର ନିମନ୍ତେ ବୋଡେନ ବ୍ଲକ ସଂଯୋଜକ ତରୁଣ କୁମାର ସାଙ୍କ ଉଦ୍ୟମରେ ମାଣ୍ଡିଆରେ ତିଆରି ଖାଦ୍ୟ ଓ ସାମଗ୍ରୀ ଓ କୋଦୋ ଚାଉଳରେ ପ୍ରସ୍ତୁତ ସ୍ୱାଦିଷ୍ଟ କ୍ଷୀରି ପ୍ରଦର୍ଶନୀ କରାଯାଇ ସମସ୍ତଙ୍କୁ ଚାଖିବା ପାଇଁ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୋଡେନ ଭିଏଡବ୍ଲ୍ୟୁ ତାରାଚନ୍ଦ ମାଝୀ, ବିଡିଏମ୍ ବୋଡେନ ଦିଲୀପ ଅର୍ସେ, ଭିଏଡବ୍ଲ୍ୟୁ ରୋକାଲ ଭୋଜରାଜ ପଟେଲ, ଏଓ ଡମଝର ତୁଳସୀ ନାୟକ, ସମସ୍ତ କୃଷି ସାଥୀ ତଥା ଅଞ୍ଚଳର ବହୁ ଚାଷୀ ଆଜିକାର କୃଷକ ଦିବସ ପାଳନ ଅବସରରେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।